ନମସ୍କାର, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଫୁଡ଼୍ କ୍ଲବ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି ଗୋଟେ ନୂଆ ରେସିପି, ଯେଉଁଟାକି ଆମର ଛତୁ, ଯାହାକୁ ଆମେ ଇଂଲିଶରେ ମସରୁମ୍ କହିଥାଉ। ତ ମସରୁମ୍ ଚାଇନିଜ୍ ଷ୍ଟାଇଲରେ ଭଜା। ତ ସେଥିଲାଗି ଆବଶ୍ୟକ ସାମଗ୍ରୀ ମୁଁ ଏଠାରେ ନେଇଛି 250 ଗ୍ରାମ ମସରୁମ୍ ନେଇଛି, ଦହି ନେଇଛି, ଭୁସଙ୍ଗ ପତ୍ର ନେଇଛି, ସୋୟା ସସ୍ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ହାଫ୍ ଇଞ୍ଚର ଅଦା ନେଇଛି, 8ରୁ 10 ଗୋଲା ରସୁଣ ନେଇଛି। ପ୍ରଥମେ ଆମେ ନେଇଥିବା ରସୁଣକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ଛୋଟ ଛୋଟ କରି ଆପଣ କାଟି ନେବେ। ଏହିପରି ଭାବେ ଛୋଟ ଛୋଟ କରି ରସୁଣକୁ କାଟି ନେବେ। ତାପରେ ଅଦାକୁ ମଧ୍ୟ ସେହିପରି ଭାବେ ଟିକି ଟିକି କରି କାଟି ନେବେ। ଆପଣ ଯଦି ଚାହିଁବେ ଗ୍ରେଟ୍ ବି କରିନେବେ। ତ ଏହିପରି ଭାବେ ପୁରା ଟିକ ଟିକ କରି କାଟି ନେବେ। ମୁଁ ଏବେ ଛୋଟ ଛୋଟ କରି ଅଦାକୁ ଭଲ ଭାବେ କାଟି ନେଇଛି। ତ ଏଠାରେ ଯେଉଁ ନେଇଥିବା କଞ୍ଚା ଲଙ୍କାକୁ ଆପଣମାନେ ମଝିରୁ ଏହିପରି ଭାବେ ଫାଳ କରି କାଟି ନେବେ। ତାପରେ ଆମେ ଏବେ ଛତୁ କାଟିବା। ଛତୁକୁ ଆପଣ ଲମ୍ବା ଲମ୍ବାରେ ଛୋଟ ଛୋଟ ପିସ୍ କରି କାଟି ନେବେ। ଏହିପରି ଭାବରେ ଲମ୍ବା ଲମ୍ବା କରି ଛୋଟ ଛୋଟ ପିସ୍ କରି କାଟି ନେବେ। ଏବେ ମୁଁ ଛତୁକୁ ଛୋଟ ଛୋଟ କରି ଭଲ ଭାବେ କାଟି ନେଇଛି। ତ ଭଜା ବନାଇବା ଲାଗି ମୁଁ ଏଠାରେ କଡ଼େଇ ନେଇଛି। ତ କଡ଼େଇ ତାତିଗଲା ପରେ ଆମେ ଏବେ ସେଥିରେ ଟିକେ ସୋରିଷ ତେଲ ନେବା। ବେଶୀ ନେବେନି, 2 ସ୍ପୁନ୍ ଭଳିଆ ସୋରିଷ ତେଲ ନେବେ। ପ୍ରଥମେ ଆମେ ଛତୁକୁ ଭାଜି ନେବା। ତ ତେଲଟି ତାତିଗଲେ ଆମେ ସେଥିରେ ଛତୁ ପକାଇ ନେବା। ଛତୁରୁ ସାଧାରଣତଃ ପାଣି ବାହାରିଥାଏ, ତ ତାକୁ ଭଲ ଭାବେ ଆମେ ଭାଜି ନେବା। ଏଥିରେ ଟିକେ ଏବେ ଲୁଣ ପକାଇ ନେବେ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ତାପରେ ଛତୁଟି ଭାଜି ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବେ। ପାଣି ବାହାରିବ। ଏବେ ଛତୁରୁ କେମିତି ପାଣି ବାହାରୁଛି, ତ ପାଣି ଶୁଖିଲା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ ଛତୁକୁ। ଏବେ ଛତୁଟି ଭଲ ଭାବେ ଭାଜି ଆସିଲାଣି ଆଉ ଆ ଭିତରୁ ବାହାରୁଥିବା ପାଣି ବି ମଧ୍ୟ ଶୁଖି ଯାଇଛି। ତ ଆମେ ଏବେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଏବେ ଆମେ 2 ସ୍ପୁନ୍ ଭଳିଆ ସୋରିଷ ତେଲ ନେବା। ସେଥିରେ ରଖିଥିବା ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇ ନେବା। ଆଉ ସେଥିରେ କାଟିକି ରଖିଥିବା ଅଦା ଆଉ ରସୁଣକୁ ମଧ୍ୟ ପକାଇ ନେବା। ଆକୁ ଭଲ ଭାବେ ଭାଜି ନେବେ। ଆର କଲର୍ ଚେଞ୍ଜ ହେଇ ଆସିଲେ, ଟିକେ ରେଡ୍ ହେଇ ଆସିଲେ ସେଥିରେ ଆମେ ଦହି ଏବଂ ସୋୟା ସସ୍ ଦେବା। ଦେଖନ୍ତୁ, ଏବେ ଇଏ ଭଲ ଭାବେ ଭାଜି ହେଇ ଆସିଲାଣି। ଆପଣ ଆକୁ ବେଶୀ ସମୟ ଭାଜିବେନି, କେବଳ ଆର ସ୍ମେଲ୍ ଯିବା ଲାଗି ଅଳ୍ପ ସମୟ ଭାଜିବେ ଏବଂ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇ ଆସିବ ଏଇଭଳି। ତାପରେ ଆମେ ଏଥିରେ ଦେବା ସୋୟା ସସ୍। ସୋୟା ସସ୍ ଆପଣମାନେ ବେଶୀ ଦେବେନି, ବାସ୍ ଗୋଟେ ସ୍ପୁନ୍ ହିଁ ଦେବେ। ତାପରେ ଆମେ ସେଥିରେ ଦହି ଦେବା। ଦହି ଆପଣ 2ରୁ 3 ସ୍ପୁନ୍ ଦହି ଦେଇଦେବେ। ଦହି ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣମାନେ ରଖିଥିବା ଛତୁକୁ ସେଥିରେ ପକାଇ ନେବେ। ପକାଇ ସାରିବା ପରେ ୟାକୁ 2ରୁ 3 ମିନିଟ୍ ଭାଜି ନେବେ।
2ରୁ 3 ମିନିଟ୍ ହେଇଗଲାଣି ଆଉ ଛତୁ ବି ଭଲ ଭାବେ ଭାଜି ହେଇ ଆସିଛି। ଏବେ ମୁଁ ଆକୁ ସର୍ଭ କରି ନେଉଛି। ଏବେ ଆମର ଛତୁ ଚାଇନିଜ୍ ଷ୍ଟାଇଲ୍ ଭଜା ରେଡ଼ି ହେଇଯାଇଛି। ଆକୁ ଆପଣମାନେ ଗରମ ଗରମ ସର୍ଭ କରନ୍ତୁ। ଆପଣମାନଙ୍କ ଘରୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଏଇଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ସମୟ ମଧ୍ୟରେ ଏଇଟା ବନେଇ ହେଇଯିବ। ତ ଆପଣମାନେ ମୋର ଭିଡ଼ିଓକୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ରେସିପି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ଆସି ଜଣାନ୍ତୁ। ଯଦି ମୋର ଏ ରେସିପିଟି ଭଲ ଲାଗିଲା ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। Thank you.